ଚନ୍ଦ୍ରରେ ଆଜି ତୋର ଅଭିଷିକ୍ତ ଯାତ୍ରା ଶୁଣି କେତେ କେତେ ତୋର ସଖା ସୋଦର ମାନେ କେତେ ଆନନ୍ଦ ଉତ୍ସାହରେ ଅଛନ୍ତି ବାପ। ତୁ ଶୀଘ୍ର ଆସରେ ଧନ। ବେଳ ହେଉଛି ଡେରି, ବସିଛି ବେଶକାରୀ। ବେଳ ହେଉଛି ଡେରି, ଚାହିଁଛି ବେଶକାରୀ। ବୋଲେ ଶିବ ନ ଶୁଭାବ ଜନରେ ଶ୍ରୀରାମ ପୁତ୍ର ରାମଚନ୍ଦ୍ରରେ, ତୋର ଏଇ ଅଭିଷେକ ଦେଖି ବେଶକାରୀ ତେଣେ ସଜାଡ଼ିଛନ୍ତି ସବୁ ତୋତେ ବେଶ କରିବା ପାଇଁ। ବାପ, ତୁ ଆଉ ମୁଖ ମ୍ଳାନ ନ କରି ମୋ କୋଳକୁ ଆରେ ଧନ, ଆରେ ଧନ। ପୁତ୍ରରେ, ଏ କଣ ତୋର ବିରସ ବଦନ କାହିଁକି ପୁତ୍ର? ଆଜି ପରା ତୋର ଅଭିଷେକ। ଦେଖୁନାହାନ୍ତି କିପରି ତୋର ସାଙ୍ଗସାଥି ମାନେ ଆଗ୍ରହ ସହିତ ଚାରିପାର୍ଶ୍ୱରେ ଜଗି ରହିଛନ୍ତି ରେ ପୁତ୍ର।
ନାଇଁ ଦି ସେଟା।
ଏପରି କଣ ଅଛି ପୁତ୍ର, ବିରସ କାହିଁକି ତୋର ବଦନ?
ଉପରକୁ ପଳେଇବା।
କୌଶଲ୍ୟା ଶ୍ୟାମରେ ରାମ
ରାମଚନ୍ଦ୍ରରେ,
ବ୍ରତ ଯାଏ ହୋଇବ ରାଜନ, ମୁଁ ଯିବି ଗହନ କାନନ ମା।
ଏ କଣ କହୁଛୁ ରେ ପୁତ୍ର?
ହଁ ମା।
ଏଇ ତୋର ଅଭିଷେକ ପରା, ଦେଖୁଛୁ ନା କେତେ ଲୋକ ତୋର ସାଙ୍ଗ ସାଥୀମାନେ ଆଜି କେତେ ଗହଳି ଲଗେଇଛନ୍ତି ରେ ପୁତ୍ର। ତୁ ଏ କଣ କହୁଛୁ ରେ ପୁତ୍ର?
ପୂର୍ବେ କୈକେୟୀ ପିତା ବର ଦେଖିଥିଲେ। ଅଭିଷେକ ଜାଣି ସେ ହୁଏ ତୁ ଗଲେ।
ପୁତ୍ରରେ,
ପୂର୍ବେ ପିତା ବର ଦେଇଥିଲେ କୈକେୟୀ ମାତାଙ୍କୁ। ଅଭିଷେକ ମା, ଅଭିଷେକ ଜାଣି ମାତା ମାଗିଲେ ସେ ବର।
ଏ କଣ କହୁଛୁ ରେ ପୁତ୍ର?
ବ୍ରତ ଏହୁ ରାଜ୍ୟରେ ହୋଇବ ନରେଶ, ବ୍ରତ ଏହୁ ରାଜ୍ୟରେ ବନବାସ ଯିବି ମୁଁ 14 ବରଷ, ବନବାସ।
ଘୋର କାନନରେ।
ଏ କଣ କହୁଛି ରେ ବାପ?
ବ୍ରତ ଅଯୋଧ୍ୟାରେ ହୋଇବ ସମ୍ରାଟ। ନ ଖାଇବି ଅନ୍ନ, ନ ରହିବି ଗ୍ରାମ ନଗର ଦେଶ, ଫଳ ମୂଳ ଭୁଞ୍ଜି ଦିନ କଟାଇବି କାନନ ମଧ୍ୟରେ।
ଏ କଣ କହୁଛି ରେ ପୁତ୍ର?
କର ସୁକଲ୍ୟାଣ ମାତ, ହରଷ ମନରେ କର ସୁକଲ୍ୟାଣ ମାତ। କର ସୁକଲ୍ୟାଣ ମାତ ହରଷ ମନରେ ଗୋ, କର ସୁକଲ୍ୟାଣ ମାତ।
ବନବାସ ସାରି ନ ମୁଁ, ବନବାସ ସାରି ମୁଁ ଆସିବି ସତ୍ୱରେ।
ବନବାସ ସାରି ମୁଁ ଆସିବି ସତ୍ୱରେ ଗୋ, ବନବାସ ସାରି ମୁଁ। କହଇ ଅଧମ ଶିବ ସକଳରେ ଭାସିଲେ, କହଇ ଅଧମ ଶିବ। ଆତକେ ଡାକଇ ରଖ ନୀଳଗିରି ବାସୀରେ, ଆତକେ ଡାକଇ ରଖ।
ଏହା ଶୁଣି କୌଶଲ୍ୟା ମୁହିଁରେ ପଡ଼ିଲେ।
ମା, ଦିଅନ୍ତୁ ବିଦାୟ, ସାରି ବନବାସ ଆସି ପଦେ କରିବି ଦର୍ଶନ ମା।
ପୁତ୍ରରେ, ଏହା ଶୁଣି କୌଶଲ୍ୟା ମହିରେ ପଡ଼ିଲା। ସତେ କି ପିଣ୍ଡରୁ ତାର
ଧୈର୍ଯ୍ୟ ଧର ମା।
ପ୍ରାଣ ଛାଡ଼ି ଗଲା।
ବିକଳ ବିକଳେ କହଇ ଆହେ ରଘୁନନ୍ଦନ, ବିକଳେ କହଇ ଆହେ।
ବିକଳେ କହି ତାରେ ମୋର
କେମନ୍ତେ ବୁଝିବି ତତେ ରହି ଭୁବନ।
କେମନ୍ତେ ବୁଝିବି ତୋତେ ରହି ଏ ଭୁବନ। ପୁତ୍ର ରାମଚନ୍ଦ୍ର,
ବା।
ତୋତେ ବନବାସକୁ ପଠାଇ
ଧୈର୍ଯ୍ୟ ଧର ମା।
ଅଯୋଧ୍ୟାର ନଗରରେ କିପରି ମୁଁ ବାସ କରି ରହିବି ରେ ବାପା? ତୋ ବିହୁନେ ମୁଁ ବଞ୍ଚି ପାରିବିନି ଧନ।
ଧିକ ଧିକ ମୋ କର୍ମ,
ଧିକ ଧିକ ମୋର ପ୍ରାଣ, ଧିକ ମୋ ଜୀବନ।
ଧିକ ମୋ ଜୀବନ।
ପ୍ରାଣ ଯାଇ ପିଣ୍ଡରେ ରହିଛି।
ଅଧୈର୍ଯ୍ୟ ହୁଅ ନାହିଁ ମା।
ଆଜି ମୋର ପୁତ୍ରକୁ ବନବାସ ପଠାଇ, ରେ କର୍ଣ୍ଣ, ତୁ ବଧିର ହୋଇଯା, ରେ ବକ୍ଷ, ତୁ ବିଧୁର ହୋଇଯା।
ମନରେ ମୋହର ପ୍ରଭୁ ଥାଇ।
ମନରେ ମୋହର କରି ଥାଏ ମୁଁ ବିଚାର। ରାମ ରାଜା ହେଲେ ମୋର ରେ ଯିବ ଦୁଃଖ ଭାର। ପୁତ୍ର ରାମଚନ୍ଦ୍ରରେ, ମୁଁ ମୋ ମନରେ ଭାବୁଥାଏ, ମୋ ପୁତ୍ର ରାଜା ହୋଇ ରାଜ କାର୍ଯ୍ୟ ଚଳାଇଲା ମାତ୍ରେ ମୋର ସବୁ ସୁଖ ସମ୍ପଦ ଆସିଯିବ।
ମା।
ଏବେ କଣ ହେଲା ରେ ବାପ?
ମନ୍ଦ।
ବିମନ୍ଦ ହେଲା ମୋତେ ଦେଖାଇ ହରିଲା।
ଅଭିଷେକ ହେବା ଛାଡ଼ି ବନକୁ ପଶିଲା।
ଅଭିଷେକ ହେବା ଛାଡ଼ି ବନକୁ ପଶିଲା ରେ। ଅଭିଷେକ ହେବା ଛାଡ଼ି। ହେ ମନ୍ଦ ବିଧାତା, ମୁଁ ତୋର କି ଅପରାଧ କରିଥିଲି ଯେ ଆଜି କୋଳରେ ଧରିଥିବା ପୁତ୍ରକୁ ଛଡ଼ାଇ ନେଇ ଅଭିଷେକ ବନ୍ଦ କରି ଆଜି ବନବାସକୁ ପଠାଉଛୁ?
କି ବୁଦ୍ଧି, କି ବୁଦ୍ଧି!
ହେ ନିର୍ଲଜ ପ୍ରାଣ, ତୁ ନ ଯାଇ ପିଣ୍ଡରେ ରହିଛୁ କାହିଁକି?
କି ବୁଦ୍ଧି କରିବି ଏବେ?
କି ବୁଦ୍ଧି କରିବି ଏବେ, କେଉଁ ଗତି ଯିବି ରେ? କି ବୁଦ୍ଧି କରିବି ଏବେ?
ତୋତେ ନ ଦେଖିଲେ ମୁଁ କି ଜୀବନ ରହିବି?
ତୋତେ ନ ଦେଖିଲେ ମୁଁ କି ଜୀବନ କରିବି ରେ? ତୋତେ ନ ଦେଖିଲେ ମୁଁ କି। ହେ ମନ୍ଦ ବିଧାତା, ମୁଁ ତୁ କି ଅନିଷ୍ଟ କରିଥିଲି? ହେ ବିଧାତା, ଏବେ ମୁଁ କେଉଁ ଦିଗକୁ ଯିବି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେଉଁ ଦିଗକୁ ଦେଖୁଛି ଦଶ ଦିଗ ମତେ ଅନ୍ଧାର ଦେଖାଯାଉଛି।
ଚାଲ ରାମ ବନ ଯିବା।
ଚାଲ ରାମ ବନ ଯିବି ତୋହର ସଙ୍ଗରେ ରେ। ଚାଲ ରାମ ବନ ଯିବି। କେ ନିନ୍ଦା କରିବ ପୁତ୍ର ସଙ୍ଗେ ମାତା ଗଲେ? କେ ନିନ୍ଦା କରିବ ପୁତ୍ର? ପୁତ୍ର ରାମଚନ୍ଦ୍ରରେ, ଯେ ନିନ୍ଦା କଲେ କରୁ ପଛକେ, ଚାଲ ବାପ, ମୁଁ ବି ମଧ୍ୟ ତମ ସଙ୍ଗରେ ବନବାସକୁ ଯିବି ରେ ବାପ।
ମା।
କକେଇ ଭୟରେ ମୁଁ ଯିବି।